ମନଇଚ୍ଛା ମଦ ପିଇପାରିବେନି ଯୁବପିଢ଼ି। ଆସିଲା ନୂଆ ନିୟମ, ପରିଚୟ ପତ୍ର ଦେଖାଇଲେ ମଦ ମିଳିବ। ଏଥର ବୈଧ ପରିଚୟ ପତ୍ର ନଥିଲେ ମିଳିବନି ମଦ। ମଦ ଦୋକାନୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସରକାର। ପାଠପଢ଼ା ଏବଂ କ୍ୟାରିୟର ଗଢ଼ିବା ବୟସରେ ନିଶା ଆଡ଼କୁ ଟାଣି ହେଉଛନ୍ତି ଯୁବପିଢ଼ି। ମାତ୍ର 17 ବର୍ଷ ବୟସରୁ ପିଲାମାନେ ମଦ୍ୟପାନ ଆରମ୍ଭ କରିଦେଉଛନ୍ତି। କିଛି କ୍ଷେତ୍ରରେ ତ ମାତ୍ର 8 ବର୍ଷର ଶିଶୁ ମଧ୍ୟ ନିଶା କବଳରେ ପଡ଼ୁଛନ୍ତି। ନିକଟରେ ସାମ୍ନାକୁ ଆସିଛି ଏକ ଚାଞ୍ଚଲ୍ୟକର ସର୍ଭେ ରିପୋର୍ଟ, ଯାହା ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି। ତଥ୍ୟ ଅନୁଯାୟୀ ପ୍ରତି 3 ଜଣ କିଶୋରଙ୍କ ମଧ୍ୟରୁ ଜଣେ ମଦ ବା ତମ୍ବାଖୁ ଯୋଗୁଁ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାର ଆଶଙ୍କା ରହିଛି। ପ୍ରାୟ 33% କିଶୋର ମଦ୍ୟପାନ କରୁଥିବା ସ୍ୱୀକାର କରିଛନ୍ତି। ପ୍ରାୟ 18% ତମ୍ବାଖୁ ନିଶାରେ ଅଭ୍ୟସ୍ତ ଅଛନ୍ତି। ଏହି ସଂଖ୍ୟା ଜାତୀୟ ହାର ତୁଳନାରେ ଯଥେଷ୍ଟ ଅଧିକ। ଯୁବପିଢ଼ିଙ୍କ ସୁରକ୍ଷା ପାଇଁ ଏବେ ନିଆଯାଇଛି ଏକ ବଡ଼ ପ୍ରଶାସନିକ ଆକ୍ସନ।